ଘୁମୁଷର ଜିଲ୍ଲା ପ୍ରତିଷ୍ଠା ହେଲେ ଲୋକମାନେ ଅତି ପାଖରେ ନିଜର ସୁବିଧା ସୁଯୋଗ ହାସଲ କରିପାରିବେ। କିଛି କିଲୋମିଟର ଯିବାକୁ ପଡ଼ିବ। ଯେଉଁଠି 80 କିଲୋମିଟର ଯାଉଛନ୍ତି, ଦିନ ସାରା କଟିଯାଉଛି, ସେଠି କେବଳ ଗୋଟାଏ ଘଣ୍ଟା ଭିତରେ ସୁବିଧା ସୁଯୋଗ ହାସଲ କରିପାରିବେ। ତେଣୁକରି ଆଜିକାଲି ସରକାର ତ ପ୍ରତିଟି କ୍ଷେତ୍ରକୁ ସିଙ୍ଗଲ ୱିଣ୍ଡୋ ପ୍ରୋଗ୍ରାମରେ କରୁଛନ୍ତି। ଏହି ଘୁମୁଷର ଜିଲ୍ଲା ପ୍ରତିଷ୍ଠା ହେଲେ ସରକାରଙ୍କ ପାଇଁ ମଧ୍ୟ ଲୋକଙ୍କ ପାଖକୁ ଅତି ନିକଟରୁ ପହଞ୍ଚିବା, ଦେଖିବା ଏବଂ ୱାଚ୍ କରିବା ପାଇଁ ସୁବିଧା ସୁଯୋଗ ରହିବ, ଯେଉଁଟା ଲୋକମାନେ ଉପକୃତ ହେବେ, ସରକାରଙ୍କ ମଧ୍ୟ ବହୁବିଧ ସୁବିଧା ସୁଯୋଗ ହାସଲ ହେବ। ଘୁମୁଷର ଜିଲ୍ଲା ପ୍ରତିଷ୍ଠା ଯଦି ନ ହୁଏ, ଏହି ଆନ୍ଦୋଳନ ଗାଁକୁ ଗାଁ ବ୍ୟାପିବ ଏବଂ ଲୋକଙ୍କ ଆଗରେ ଶେଷକୁ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଯାହା ଏ ବହୁ ଅସୁବିଧା ସମ୍ମୁଖୀନ ଯେଉଁ ହେଉଛନ୍ତି ଲୋକମାନେ, ସରକାରଙ୍କୁ ଶୁଣିବାର ସମୟ ଆସିଛି। ସରକାର ଏହାକୁ ଶାନ୍ତ ସ୍ଥିର ମନରେ ବିଚାର ବିମର୍ଶ କରି ଏ ଘୁମୁଷର ଜିଲ୍ଲାର ମାନ୍ୟତାକୁ ପୂରଣ କଲେ ଲୋକଙ୍କର ବହୁତ ଉପକାର।
ଘୁମୁଷର ଜିଲ୍ଲା ପାଇଁ ଆଜି 15 ବର୍ଷ ଲାଗି ଆସିଛନ୍ତି ଲୋକ। ଗରିବ, ନିରୀହ, ଘୃଣିତ, ଲାଞ୍ଛିତ, ଅପମାନିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଅବସ୍ଥାରେ ପୁରପଲ୍ଲୀ ପାହାଡ଼ କୂଳ ଭିତରେ ଥିବା ଜନ୍ମାନ୍ଧ, ଅଶିକ୍ଷିତ, ନିରକ୍ଷର ଜନତା ଯଥା ହରିଜନ, ଗିରିଜନ, ହିନଜନମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ସେମାନେ ସେ ଟଙ୍କା ଧରି ଯାଇପାରିବା ବଡ଼ କଷ୍ଟକର। ସେମାନେ ଗୋଟେ ବନ୍ଧା ଛନ୍ଦା ପକାଇ ଛତ୍ର ପକାଇ ପହଞ୍ଚନ୍ତି। ତେଣୁକରି ସେମାନେ ଲାଗିଛନ୍ତି ଯେ ଘୁମୁଷର ଗୋଟେ ଜିଲ୍ଲା ହେଲେ ଏ ଅଞ୍ଚଳର ସୁବିଧା ହେବ, ସେ ତା ପାଖ ଅଞ୍ଚଳର ସୁବିଧା ହେଇପାରିବ। ତେଣୁ ଜନପ୍ରିୟ ସରକାର ନବୀନ ପଟ୍ଟନାୟକ ଆଜି ଏଇ ଯେଉଁ ଜିଲ୍ଲା କରିବା କଥା ଏ ନିଶ୍ଚୟ କରନ୍ତୁ ଏବଂ ଜିଲ୍ଲା କରିବା ପାଇଁ ଡିକ୍ଲେୟାର କରନ୍ତୁ। ଜିଲ୍ଲା ଯଦି ଆଜି ଜିଲ୍ଲା ଯଦି ନ ହେଉଛି, ତାହେଲେ ଏ ଅଞ୍ଚଳ ଲୋକ, ପାଖ ଅଞ୍ଚଳ ଲୋକ, ଏ ଗାଁ ପୁରପଲ୍ଲୀର ଲୋକମାନେ ସମସ୍ତେ ଦାବି ଉଠାଇବେ ଏବଂ ଗାଁ ଗାଁରେ କଳି ହେବ। ତେଣୁ ଜନପ୍ରିୟ ସରକାର ଭଞ୍ଜନଗର ଗୋଟେ ଜିଲ୍ଲା କଲେ ଲୋକ ବହୁତ ଉପକୃତ ହୋଇପାରିବେ।
ଦେଖନ୍ତୁ, ଦୀର୍ଘ 30 ବର୍ଷ ଧରି ଭଞ୍ଜନଗର ଅଧିବାସୀ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ୟାକୁ ସରକାର ଅଣଦେଖା କରିଆସୁଛନ୍ତି। ଏଠି 7-8ଟି ବ୍ଲକ ରହିଛି ଭଞ୍ଜନଗର ଉପଖଣ୍ଡରେ, କିନ୍ତୁ ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ଲୋକଙ୍କର ଆନ୍ଦୋଳନ ସହିତ ଆମେ ସାମ୍ବାଦିକମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ କିମ୍ବା ପେପର ମିଡ଼ିଆ କୁହନ୍ତୁ, ସମସ୍ତେ ବାରମ୍ବାର ଅନେକ ଥର ସରକାରଙ୍କ ନିକଟରେ ଉପସ୍ଥାପନା କରିଛୁ, ଏଇ ଘୁମୁଷର ଜିଲ୍ଲା ପାଇଁ ଦାବି ମଧ୍ୟ କରିଛୁ, ତାର କୌଣସି ପ୍ରକାର ଫଳପ୍ରଦ ହୋଇପାରୁନି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ।